ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବସିଲାନି ସକାଳର 9:30। ଆଉ ମୁଁ ମୋର ଗାଧୁଆ ପାଧୁଆ ସାରିକିନା ଚାଲି ଆସିଲିଣି। ଓ ସବୁଆଡ଼େ ଖାଇବା ପାଇଁ ଆସିଛନ୍ତି ଆଉ ମୋତେ ହସଉଛନ୍ତି ମୋ ଭିଡ଼ିଓ ବନେଇଲା ବେଳେ। ଆଶା କରୁଛି ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ କ'ଣ ଆପଣମାନଙ୍କ ସହିତ ସେୟାର କରିବା ଆଉ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ କାଲିର ତ ଯେଉଁ ମୋର ମାନେ ନୂଆ ଜୋତା ଗୋଟେ କିଣିଥିଲି, ହିଲ୍, ତ ସେଇଟା ଆପଣମାନଙ୍କୁ ଦେଖେଇଲି। କେମିତି ଲାଗିଲା ଅବଶ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ଗୁଡ଼ାକ କିଭଳି ଲାଗୁଛି ମୋତେ ପ୍ଲିଜ୍ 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 ଜଣାନ୍ତୁ କମେଣ୍ଟରେ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ତ ସେଇଟା ବି ମୋତେ ଜଣାଇବେ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୁଣି ଥରେ। ସକାଳୁ ଉଠିକିନା ଗ୍ୟାସ୍ ଫ୍ୟାସ୍ ସବୁ ଭଲସେ ପୋଛି, ଯାହା ସବୁ କାମ କରିବାର ଥାଏ କରିଦେଇଛି। ଆଉ ଏଠି ପାଣି ବି ପୂରେଇକିନା ରଖିଦେଇଛି। ଆଉ ଅଳ୍ପ କିଛି ବୋଟଲ ଏଇ ଯେ ଫ୍ରିଜ୍ରେ ଅଛି। ଆଉ ସକାଳୁ ସକାଳୁ ଅଜୁ ନେଇ ଆସିଛନ୍ତି ମାର୍କେଟିଂ। ଏଇ ଯେ ପଲିଥିନ୍ରୁ କଢ଼ାଇ ନାହିଁ, ସକାଳୁ ବହୁତ ସକାଳୁ 6ଟା 6:30 ସମୟରେ ନେଇ ଆସିଥିଲେ। ଆଉ ଏଇଟା ହେଉଛି ଆମ କମ୍ପ୍ଲେକ୍ସରୁ ବାଇଗଣ ଆସିଛି। ତ ଆଉ ଏଠି ରହିଲା, ଏଇ ଯେ ଦେଖନ୍ତୁ କେତେ ଫୁଲ ନେଇ ଆସିଛନ୍ତି ଅଜୁ କମ୍ପ୍ଲେକ୍ସରୁ। ଗୋଟେ ପଲିଥିନ୍ରେ ପୁରା ପଲିଥିନ୍ ଭର୍ତ୍ତି କରିକିନା ଫୁଲ ନେଇ ଆସିଛନ୍ତି। ଆଉ ମୁଁ ଏଇଠି ସବୁ ତୁଳସୀ ପତ୍ର, ପାଣି, ସବୁ ଥାଳି ସବୁ ଧୋଇକିନା ଆଉ ଠାକୁରଙ୍କ ପାଖରେ ସଫା କରିଦେଇଛି। ଏବେ ପୂଜା କରିବି। ଆଉ ପୂଜା କରିସାରିଲା ପରେ ଅଜୁ କ'ଣ କ'ଣ ସବୁ ମାର୍କେଟରୁ ଆଣିଲେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଦେଲେ ଚାଲନ୍ତୁ, ଏବେ ପୂଜା କରିନି, ପୂଜା କରିସାରିକିନା ଆପଣମାନଙ୍କ ସହିତ କଥା ହେଉଛି। ଅଛି ଆଜିର ମାର୍କେଟିଂ। ଏଇଠି ରହିଲା କିଛି କଞ୍ଚା ଲଙ୍କା, ବିଲାତି ଆଉ କଲରା। ଏଇ କଲରାଟା କେତେ, ଏଗୁଡ଼ା ସଲା କୁହାଯାଏ ଆମ ଏପଟେ। କେତେ ବଡ଼ ଦେଖନ୍ତୁ। ଆଉ ଏଠି ପୋଟଳ, ଏଠି କାକୁଡ଼ି ବହୁତ ଗୁଡ଼ାକ, ଆଉ ଏଇଠି ବାଇଗଣ। ଆମ କମ୍ପ୍ଲେକ୍ସରେ ବାଇଗଣ। ଆଉ ଏଇ ବାଇଗଣଟାକୁ ଦେଖନ୍ତୁ କିଭଳି ଅଧେ ରଙ୍ଗ ତାର ଏମିତି ବାଇଗଣୀ କଲର୍ ଆଉ ଅଧେ ଗ୍ରୀନ୍। ଆଉ ଏଗୁଡ଼ା ହେଉଛି ସବୁ କଣ୍ଟା ବାଇଗଣ। ଏଇ ଯେ ଦେଖିପାରୁଥିବେ, କଣ୍ଟା ବାଇଗଣ। ଏତିକି ଆସିଛି ପରିବା ମାର୍କେଟିଂ। ଆଉ ଚାଲନ୍ତୁ, ଆଉ ଏଇ ଯେ ଏଇଠି ରହିଲା ଆମର ମାଛ ଆସିଛି ଆଜି କିଲେ, 1 କେଜି ମାଛ ଆସିଛି। ତାକୁ ଧୋଇକିନା ଭଲସେ ମୁଁ ଡିପ୍ ଫ୍ରିଜରରେ ରଖିଦେଇଥିଲି, ତ ସେଇଥିପାଇଁ ଏଇ ଯେ ଦେଖିପାରୁଥିବେ ପୁରା ଆଇସ୍ ହେଇଯାଇଛି। ଆଉ ଏଇଠି ତାର ଅଣ୍ଡା। ଏଇଟା ହେଉଛି ଆଜିର ମାର୍କେଟିଂ। ଆଉ ତ ଏବେର ଟାଇମ୍ ଆସିକି ବସିଲାଣି ଦ୍ୱିପହରର 2ଟା। Good afternoon to all. ଆଉ ଏବେ ମୁଁ ବହୁତ ସାରା ରୋଷେଇ କରିକିନା ଆସିଲି, ରୋଷେଇବାସ, ସେଇଥିପାଇଁ ଝାଳ ବୁଡ଼ି ଯାଇଛି ଏମିତି ଦେଖୁଥିବେ। ସେମିତି ମୋଟେ ବି ନୁହେଁ, ଆଜି କିଛି ବି ରୋଷେଇବାସ କରିନି। ଆଉ ଅଜୁ ବି ଏଠି ଏଇ ଯେ ଅଫିସରୁ ଆସିସାରିଲେଣି। ସେ ଆସିକିନା ତାଙ୍କର ଗାଧୁଆ ପାଧୁଆ ସାରିକିନା ବସିକିନା ଟିଭି ଦେଖୁଛନ୍ତି ସେପଟେ। ଆଉ ହେଉଛି ଆଜି ହେଉଛି ଆମ ଏପଟେ ଅରାନ୍ଧ। ଅରାନ୍ଧ ଯେଉଁ ଅରାନ୍ଧରେ ପଖାଳ ଖିଆଯାଏ, ତ ସେମିତିକା ମାନେ ଉପର ଆଣ୍ଟିଙ୍କ ଘରେ ଅରାନ୍ଧ ଆଜି, ସେଇଥିପାଇଁ ତାଙ୍କ ଘରେ ସବୁ ଦେଇ ଯାଇଛନ୍ତି ଖାଇବା। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଆଜି ଲଞ୍ଚରେ ଅଛି, କେତେ ପୁରା ଭେରାଇଟି ଭେରାଇଟିର ଆଇଟମ୍ ସବୁ ଆପଣମାନେ ଦେଖିବେ। ଆଉ ଅରାନ୍ଧ ପଖାଳ ଖିଆଯିବ ଆଜି। ଆଉ ଅଜୁଙ୍କର ତ ପଖାଳ ପୁରା ଫେଭରାଇଟ୍ ତାଙ୍କର। ଆଉ ଚାଲନ୍ତୁ, ବେଶୀ ଦେରି କରିବାନି, କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଟିକେ ଆଜି ଦେରି ବି ହେଇଗଲାଣି, ଦେଲେ ଆମେ ଦୁଇ ଜଣ ଲଞ୍ଚ କରିନେବୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦିଏ କ'ଣ କ'ଣ ସବୁ ଅଛି। ତ ଏଇ ଯେ ଆଜିର ଆମର ଲଞ୍ଚ, ଏଠି ଆମର ଦୁଇ ଜଣଙ୍କର ପଖାଳ, ଆଉ ସେ ଏଠି ବସିଲେଣି ଖାଇବା ପାଇଁ। ଆଉ ଏଇଠି କ'ଣ କ'ଣ ଅଛି? ଏଇଟା ଗୋଟେ ଡାଲିର ଆଇଟମ୍, ଆଉ ଏଠି ପୋଟଳ ଭଜା, ଏଠି କାଙ୍କଡ଼ ଭଜା, ଭେଣ୍ଡି ଭଜା, ଆଉ ଏଇଟା ମାଛ ଆଳୁ ତରକାରୀ, ଆଉ ଏଠି ଶାଗ ଭଜା, ସଜନା ଛୁଇଁ ଶାଗ ଭଜା, କଲରା ଭଜା, କୁନ୍ଦୁରି ଭଜା, ଆଉ ଏଇଠି ମାଛ ଝୋଳ। ଆଉ ଏଇଟା ଆମ ଏପଟେ ସାକରା କୁହନ୍ତି। ଏଇଟା ହେଉଛି ଅରାନ୍ଧର ମେନ୍ ଆଇଟମ୍। ଏହା ସବୁ ଆଜି ଆମର ଲଞ୍ଚର ଆଇଟମ୍। ଆଉ ଆମ ଓଡ଼ିଆ କଲଚର୍। ଆଉ ଡେରି କରିବା କାହିଁକି, ଏଇଠି ଖାଇନେବା ଆଉ ସାଙ୍ଗରେ ଦୁଇ ଜଣ ମିଶି ବସିକିନା ଖାଇନେବା। ଚାଲନ୍ତୁ। ଏଇ ଚିଲଉଛୁ କାହିଁକି ରେ? ଏତେ ଚିଲଉଛୁ କାହିଁକି? ହଁ, ଯାଅ, ସାବଧାନ ଯିବ, ଜଲ୍ଦି ଆସିବ। ଏତେ ଚିଲଉଛି କ'ଣ ପାଇଁ ରେ? ଆଉ ଅଜୁ ଏବେ ଯିବେ ହେଉଛି ଭଉଣୀକୁ ଆଣିବା ପାଇଁ, ଆଜି ଆସିବ ସେ।
ओए, चिल्लाता क्यों है रे तू? इतना चिल्लाता क्यों है? ବାବା, ରାଗ ରାଗ ତାର। ଆସିଗଲେ ସାରୁଳା ଆଉ ପାରୁଳା।
ଏଇଟା ଖାଇଦବ ସିଏ, ଏଇଟା ଖାଇବ ସିଏ।
ସେ ବହୁତ ସେ ବହୁତ ରାଗି ଯାଇଛି, କାମୁଡ଼ି ନ ଦଉ ତତେ।
ବସିଛି। ନେବେ ନେ।
ଆସି ପହଞ୍ଚି ସାରୁଳା ଲାଗି ଯାଇଛନ୍ତି ପାରୁଳା ସହିତ।
ନେ।
ସେ ବହୁତ ରାଗିକି ଅଛି, ତା ଦେଇଦେ, ତା ଭିତରେ ସେ ଖାଇଦବ।
ପଡ଼ିଯିବ ତୋର।
ଆଚ୍ଛା।
ଦେଖିନେ ତୋର, ଦେଖିଲେ।
ତା ଏପଟେ ଆଣିକି ଦେଖା।
ସେ ପଳେଇବ।
ଇଏ ଆମର ସୁନ୍ଦରୀ ଆସିଯାଇଛି ଆଉ ସୁନ୍ଦରୀ ସୁନ୍ଦରୀ ମୁହଁରେ ସବୁ ବାହାରିକି ଗରମରେ ଅସୁନ୍ଦରୀ ହେଇଯାଇଛନ୍ତି ସୁନ୍ଦରୀ ଆମର।
ବାହାରିକି ଆଉ
ଆଉ ମିଟୁକୁ ଲଙ୍କା ଖୁଆଇବାର ତାର ପ୍ରଚେଷ୍ଟା ସଫଳ ହବନି କେବେ ବି। ସିଏ ବହୁତ ରାଗିକି ଅଛି ଆଜି। ଚାଲ ଘର ଭିତରକୁ, ଦେ ବ୍ୟାଗ୍ ଦେ। କ'ଣ କ'ଣ ନେଇ ଆସିଛୁ ବ୍ୟାଗ୍ରେ?
ସେ ସବୁ ମୋ ଜିନିଷ।
ଜିନିଷ ମତେ
ପରୀକ୍ଷା ପଢିବି ବୋଲି ଖାତା ଯାଇଛି।
ଓହୋ, ଏଗୁଡ଼ା ସବୁ କିସ କି?
ଏଇଟା ମୁଁ ଏଇଟା ମୁଁ ବନେଇଛି।
ତୁ ବନେଇଛୁ? ଦେଖିଲୁ, ଦେଖିଲୁ।
ମାଙ୍କ ପାଇଁ।
ବାଉ, ବହୁତ ସୁନ୍ଦର ହେଇଛି। ମା ଦେଖିନିଅ। ଓହୋ, ମାଙ୍କ ପାଇଁ ତାର ଏଇଟା ସରପ୍ରାଇଜ। ମୋ ଭଉଣୀ ରୁହ, ଦେଖ।
Thanks for ଏତେ ଭଲ ଲାଇଫ୍ ଦେବାକୁ। ଛାଡ଼େ।
ଦେଖ, ତୁ ବନେଇଛୁ ନିଜେ, ମତେ ବିଶ୍ୱାସ ହଉନି।
ସ୍କୁଲ ଗୁରୁ କଟିଂ କରିକି।
ମୋ ଭଉଣୀ ବନେଇଛି। ବାଉ ବାଉ, ଶୁଣ, ବାଉ ବାଉ, ପ୍ରୀତି ବାଉ। ଛାଡ଼ି ଦେ, ସିଏ ଆଜି ତୋ ହାତରେ ଲଙ୍କା ଖାଇବନି।
ପାଚିଲା ଲଙ୍କା ନେ।
ଆହୁରି କ'ଣ ଫୁଲ ସବୁ ନେଇକି ଆସିଛି। ଏଇଟା କ'ଣ ନେଇକି ଆସିଛି?
ଗୋଲାପ ବନେଇଥିଲି, ଭୁଲରେ ଚମ୍ପା ହେଇଗଲା।
ଗୋଲାପ ବନେଇବାର ପ୍ରଚେଷ୍ଟାରେ ଭୁଲରେ ତାର ଚମ୍ପା ଫୁଲ ହେଇଯାଇଛି। ଆଉ ସବୁ ବୁକ୍ ବହି ଫହି ସବୁ କ'ଣ ନେଇକି ଆସିଛି। ଚାଲ ଘର ଭିତରକୁ ଚାଲ, ପଢ଼ିବା। ତ ତାର ପ୍ରଚେଷ୍ଟା ସଫଳ ରହିଲା। ଏଇ ଯେ ଲଙ୍କାଟାକୁ ମୁହଁରେ ଧରିଛି ଆଉ ସେ ହାତରେ ଧରିକି ଏବେ କେମିତି ଖାଇବ ଦେଖନ୍ତୁ। ଏଇ ଯେ ତା ହାତରେ ଧରୁଛି ଲଙ୍କାଟାକୁ, ଧରିବାର ପ୍ରଚେଷ୍ଟା ଚାଲିଛି। ଆଉ ୟାର ପ୍ରଚେଷ୍ଟା ପୁରା ସକ୍ସେସଫୁଲ୍ ରହିଲା। ଲଙ୍କାଟି ସେ ନେଇକି ଖାଉଛି। ଆଉ ତାର ସବୁଥିରେ ଦେଖନ୍ତୁ, ହାତରେ କେମିତି ଧରୁଛି, ସେ ଧରିବାର ଚେଷ୍ଟା ଅଛି।
ସକ୍ସେସ୍।
ଆଉ ଚାଲନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି।
ମା।
ଭଉଣୀ ତ ଆସିଯାଇଛି ମୋର ଘରକୁ, ଦେଖିଲେ। ଆଉ ଇଏ ଏବେ ଚଣ୍ଡୀଟା 2 ଦିନ ରହିବ। ଏବେ 2 ଦିନ ରହିବ ନା କାଲି ଦିନଟା?
କାଲି।
ଖାଲି କାଲି ଦିନଟା ଦିନେ ରହିବ। ଆଉ ୟା ପାଇଁ ତ ମାଛ ଆସିଛି ସକାଳେ ଦେଖିଲେ। ଇଏ ଖାଇଦେବ ସବୁ କିଲେ ମାଛ ଏକାଥରେ, ଏମିତି କରିକି କିଲେ ମାଛ।
ମଞ୍ଜା ମଞ୍ଜା।
ଆଉ ବଡ଼ ମାଛ ଆସିଛି କଟା ହେଇକି, ୟା ପାଇଁ ମାଛ ଆସିଛି। ଆଉ
ମୁଁ ମେହେନ୍ଦି କରିଥିଲି ପୂଜାରେ, ଏବେ ଲିଭି ଯାଇଛି, ବଟ୍ ବହୁତ ଭଲ କରିଥିଲି।
ତୁ କରିଥିଲୁ ନା ତୋ ସାଙ୍ଗ କରିଦେଇଥିଲା?
ଏଇଟା ମୁଁ କରିଥିଲି, ଏଇଟା ମୁଁ କରିଥିଲି।
ମିଛୁଣି। ହଁ, ତାର ଦେଖ ଏଇଠି।
ମୋର ହାତ ନାହିଁ ଯାକି।
ତ ରାତିରେ ଭାତ ହବ ବୋଲି ଭାବିଛି। ଏବେର ଟାଇମ୍ ବାଜି ଆସିକି ବାଜିଲାନି ସନ୍ଧ୍ୟାର 6ଟା 6। Good evening to all. ଆଉ ତୁ କ'ଣ କହିବୁ?
ଭାବୁଛି ତୋର ଏଇଟା କେମିତି ଚୋରି କରିବି।
ସେଇ ଯେଉଁ ମୁଁ ଯେଉଁ ପକ୍ଷୀ ଆଣିଥିଲି, ମାନେ ହ୍ୟାଣ୍ଡମେଡ୍ ପକ୍ଷୀ ଗୁଡ଼ାକ।
ନେଇକି ଯିବି ଭାବୁଛି।
ହଷ୍ଟେଲ ନେଇକି ଯିବ ତାର। ମୋର ଯେଉଁ ଏଇ ଯେ ଟିଭିରେ ହ୍ୟାଙ୍ଗିଂ କରିଥିଲି, ସେଇଗୁଡ଼ା ନେଇକି ଯିବ ବୋଲି ପ୍ଲାନିଂ କଲାନି ମୋର ଆସିକି। ସବୁଥର ଆସିବ, କିଛି ନା କିଛି ଜିନିଷ ମୋର ଇଏ ଚୋରି କରିକି ନେଇଯାଏ। ଆଗଥର ଆଗଥର ମୋର ଗୋଟେ ମିଡି ନେଇକି ଯାଇଛି ଚୋରି କରିକି।
ନା, ମୁଁ କହିକି ଲେଖିଛି।
ସବୁଥର ଆସିବ, କିଛି ନା କିଛି ଚୋରି କରିକି ନେଇଯିବ। ଚୋରୁଣୀ।
ଚୋରି କରିନି, କହିକି।
ଚରୁଣୀଟା, ଚରୁଣୀ, ଚରଣୀ।
ଯେମିତି ଇଏ।
ଏବେର ଟାଇମ୍ ଆସିକି ବାଜିଲାନି ରାତିର 8ଟା 26। ଆଉ ଏଇ ଯେ ଏପଟେ ବସେଇ ଦେଇଛି ଭାତ, ଆଉ ଏଇଠି ଗୋଳେଇ ନେଇଛି ମାଛ ଫ୍ରିଜ୍ ବାହାର କରିକିନା। ତାର ଥଣ୍ଡା କମିଗଲା ପରେ ଏଇ ଯେ ମାଛଟା ହଳଦୀ ଲୁଣ ଦେଇକି ଗୋଳେଇ ନେଇଛି। ଆଉ କଢ଼େଇ ଗରମ ହେବା ପାଇଁ ରଖିଦେଇଛି, କାହିଁକିନା ଭିତରେ ସିଏ ଶୋଉଛି। ଆଉ ରାତିର ସେମିତି କିଛି ରୁଟି ତ ଆଜି ରୁଟି ଖାଇବା ପାଇଁ ଇଚ୍ଛା ହେଲାନି, ତ ସେଥିପାଇଁ ଭାତ ବସେଇ ଦେଇଛି। ଆଉ ଦ୍ୱିପହର ବେଳେ ଯେହେତୁ ଆଜି ଆମେ ପଖାଳ ଖାଇଛୁ, ଅରାନ୍ଧ ପଖାଳ, ସେଥିପାଇଁ ଭାବିଲି ରାତିରେ ଭାତଟା କରିଦେବାଟା ହିଁ ଭଲ ହେବ। ଆଉ ଏପଟେ ସବୁ ତରକାରୀ ଅଛି, କାଲିର ତରକାରୀ ଅଛି, କାଲି ଯେଉଁ ବନେଇଥିଲି। ଆଉ ସେଥିପାଇଁ ମାଛ ଖାଲି ତାକୁ ଖଟା କରିବି, ମାଛ ଖଟାକୁ ବେସର ଦେଇକିନା। ଆଉ ସେପଟେ ମାଛର ଯେଉଁ ଅଣ୍ଡାଟା ଥିଲା, ତାକୁ ଟିକେ ଭାଜିଦେବି ଭଲକିନା ପିଆଜ କଞ୍ଚା ଲଙ୍କା ଦେଇକି, ସେଇଗୁଡ଼ା ଭାବିଛି। ଆଉ ଭିତରେ ଚାଲନ୍ତୁ ଦେଖୁଛି। ଏଇ ଯେ ଦେଖନ୍ତୁ, ସେ ଶୋଇଛି ବେଡ଼୍ରେ। ଆଉ କାହିଁକିନା ତାର ମାନେ ମେସ୍ରେ ବହୁତ ହି ପାଠର ପ୍ରେସର୍ ଚାଲିଛି, ମାନେ ପ୍ରେସର୍ ପଡ଼ୁଛି ଏବେ ତା ସେ ଶୋଇବା ପାଇଁ କି ସେମିତି ଖାଇବା ପାଇଁ। ତାକୁ ବହୁତ ହି ଖାଇବା ପାଇଁ କହିଲେ ସନ୍ଧ୍ୟା ସମୟରେ, କିନ୍ତୁ ମୋଟେ ଖାଇଲାନି। ଖାଲି ଦୁଇଟା ବର୍ଫି ଖାଇଛି, ଆଉ କିଛି ବି ଖାଇନି। ବୋଇଲା, ମୋତେ ଟିକେ ଶୋଇବା ପାଇଁ ତ, ମୁଁ ଟିକେ ଶୋଇବି, ଆଉ ନିଦ ମୋର ଶାନ୍ତି ହେଉନି ମେସ୍ରେ। ସେଥିପାଇଁ ମୁଁ କହିଲି ସେ ଶୋଇବା ଭିତରେ ମୁଁ ରୋଷେଇ କରିଦିଏ, ତାକୁ ଉଠେଇକିନା ଖୁଆଇଦେବି। ତ ଚାଲନ୍ତୁ, ରୋଷେଇ ଗୁଡ଼ାକ ମୁଁ ପଟାପଟ ସେ ସାରିନିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଇ ଯେଉଁ ସବୁ ନେଇ ଚାଲି ଆସିଛି, ଆଉ ଭାତ ବି ବାଢ଼ିକି ନେଇ ଚାଲି ଆସିଛି। ଏଠି ସିଏ ବସିଛି, ଶୋଇଥିଲା ସିଏ, ଏବେ ଜଷ୍ଟ ଉଠିଲା। ଆଉ ଅଜୁ ବି ଆସିସାରିଛନ୍ତି, ତାଙ୍କର ଏଠି ଫୋନରେ ମ୍ୟାଚ୍ ଚାଲିଛି। ଚାଲନ୍ତୁ ବାଢ଼ି ଦିଏ। ଅଜୁ ଖାଇକିନା ପୁଣି ଯିବେ ଅଫିସ୍। ଅଫିସ୍ ଯିବ ନା ପୁଣି ଯିବନି? ଆଚ୍ଛା, ହଉ, ଠିକ୍ ଅଛି, ଚାଲନ୍ତୁ ବାଢ଼ି ନିଏ। ଏବେ ଆମର ସବୁ ଡିନର୍ ସରିଗଲା ରାତିର। ଏବେ ଜଷ୍ଟ ଖାଇକିନା ଆସିଲୁ ଗୋଟେ ଗୋଟେ କିନା। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖିଲେ ତ, ଭଉଣୀ ଆସିଲା ଆମ ଘରକୁ, ଆଉ ସେ କାଲି ଦିନଟା ଗୋଟେ ରହିବ, ତାପରେ କଲେଜ ତାର ପୁଣି ଖୋଲିଯିବ, ଯିବ ସେ ପୁଣି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ ଭିଡ଼ିଓରେ କମେଣ୍ଟ କରିଦେବେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, tata.